ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, IBPB ମାନେ ଆପଣଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପଦବୀରେ ଗୋଟିଏ ନିଯୁକ୍ତି ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଯଦି ଫ୍ରେଣ୍ଡସ୍ ଆମେ ସାଲାରୀ କଥା ଦେଖିବା, ତ ଫ୍ରେଣ୍ଡସ୍ ଏଠି ଆପଣଙ୍କ 30,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ। ତ ଆପଣମାନେ ଯଦି ଏଇ ଜବ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ କେମିତି ଏଇ ଜବ୍ରେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତାପରେ ଆପଣଙ୍କର ଜବ୍ ଲୋକେସନ୍ କ'ଣ ରହିବ, ଆପଣଙ୍କ ଏରିଆ ପୋଷ୍ଟିଂ ହେବ ନା ଅଲଗା କେଉଁଠି, ଏଇଭଳି ସମସ୍ତ ଡିଟେଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ବା ଯେଉଁଟା ଆମେ କହୁଛୁ IPPB, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଫ୍ରେଣ୍ଡସ୍ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସହିତ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ friends both male and female, ମାନେ ଏଥିରେ ଫ୍ରେଣ୍ଡସ୍ ଆମର ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଏହାପରେ ଆପଣଙ୍କର ପୋଷ୍ଟ ନେମ୍ ରହିବ ଏକ୍ଜିକ୍ୟୁଟିଭ୍, ଠିକ୍ ଅଛି। ଏଠି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପଦବୀରେ ରିକ୍ୱାରମେଣ୍ଟ ଆସିଅଛି। ତାପରେ ଆପଣଙ୍କର ଟୋଟାଲ୍ ଉପରେ ଭେକେନ୍ସି ଏଠି ଦେଖିପାରୁଥିବେ, 132ଟି ଏଠି ଭେକେନ୍ସି ଆପଣଙ୍କୁ ଦେଖିବାକୁ ମିଳିଯିବ। ଚାଲନ୍ତୁ ଦେଖିନେବା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ତ ଦେଖନ୍ତୁ, ଆପଣଙ୍କର application start date already start ହେଇସାରିଛି, ମାନେ ଆପଣଙ୍କର 26 ଜୁଲାଇ 2023ରେ ଏଇଟା ଷ୍ଟାର୍ଟ ହେଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 16 ଅଗଷ୍ଟ 2023। ଆପଣମାନେ ଚାହିଁଲେ ଏହାକୁ ଏବେଠୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିବ, ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇବି। ତ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖୁଥାନ୍ତୁ, ଠିକ୍ ଅଛି। ତ ଏହାପରେ ଯଦି ଆମେ ଜବ୍ ଲୋକେସନ୍ କଥା ଦେଖିବା, ତ ଦେଖିପାରୁଥିବେ ଆପଣଙ୍କର ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ଅଛି, ମାନେ ଆପଣଙ୍କର ଇଣ୍ଡିଆର ଯେକୌଣସି ଜାଗାରେ ଜବ୍ ଲୋକେସନ୍ ରହିପାରେ। ଦେନ୍ ଏହାପରେ ଯଦି ଆମେ ସାଲାରୀ କଥା ଦେଖିବା, ତ ଦେଖିପାରୁଥିବେ ଆପଣଙ୍କର ଏଠି ସାଲାରୀ 30,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଦେନ୍ ଏହାପରେ ଯଦି ଆପଣମାନେ ଏହି ଜବ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ବୟସ 1 ଜୁନ୍ 2023 ଅନୁସାରେ, ଠିକ୍ ଅଛି, ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ତାହେଲେ ଫ୍ରେଣ୍ଡସ୍ ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଏହାପରେ ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସ କଥା ଦେଖିବା, ତ ଦେଖନ୍ତୁ, ଏଠି ଆପଣଙ୍କର UR category candidate ପାଇଁ ଦେଖିପାରୁଥିବେ 56ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର EWS candidate ପାଇଁ 13ଟି ପୋଷ୍ଟ ରହିଛି। ତା OBC category candidate ପାଇଁ ଦେଖିପାରୁଥିବେ 35ଟି ପୋଷ୍ଟ ଅଛି। ସେହିପରି ଆପଣଙ୍କର SC candidate ପାଇଁ ଦେଖିପାରୁଥିବେ 19ଟି ପୋଷ୍ଟ ଅଛି। ତାପରେ ଆପଣଙ୍କର ST candidate ପାଇଁ ଦେଖିପାରୁଥିବେ ନଅଟି ପୋଷ୍ଟ ଅଛି। ତ ଟୋଟାଲ୍ ଆପଣଙ୍କର ମିଶିକି କେତେ ହେଲା? 132ଟି ପୋଷ୍ଟ ଏଠି ଆପଣଙ୍କର ଅଛି, ଠିକ୍ ଅଛି। ଦେନ୍ ଏହାପରେ ଯଦି ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର minimum educational qualification bachelor degree pass କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, ଏଥିରେ ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବହୁତ ଇଜି ଅଛି। ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଗ୍ରୁପ୍ ଡିସ୍କସନ୍ ହେବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେଇକି ଏଠି ଫ୍ରେଣ୍ଡସ୍ ଆପଣଙ୍କର ସିଲେକ୍ସନ୍ ହେବେ, ଠିକ୍ ଅଛି। ଦେନ୍ ଏହାପରେ ଯଦି ଆମେ ଆପ୍ଲିକେସନ୍ ଫି କଥା ଦେଖିବା, ତ ଦେଖନ୍ତୁ, ଯେଉଁମାନେ SC, ST, PWD candidate apply କରୁଛନ୍ତି, ସେମାନଙ୍କର ପାଇଁ ଏଠି 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଆଉ ବାକି ଯେଉଁମାନେ ରହିଲେ ଜେନେରାଲ, OBC, EWS, ସେମାନଙ୍କ ପାଇଁ ଦେଖିପାରୁଥିବେ 300 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ, ଆପଣମାନେ ଏଠି ନେଟ୍ ବ୍ୟାଙ୍କିଂ ଦ୍ୱାରା ପଠାଇ ପାରିବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଏହାର ଅଫିସିଆଲ୍ ନୋଟିଫିକେସନ୍ PDFଟାକୁ। ତ ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ଏ ରିକ୍ୱାରମେଣ୍ଟଟି, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍ ତଳେ ଆପଣ ଦେଖିପାରୁଥିବେ requirement of 133 executive on contractual basis। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ପଦବୀଟି ରହିଛି, ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ତାପରେ ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରୁଥିବେ apply start date already start ହେଇସାରିଛି 26/7/2023ରେ। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 16/8/2023, ଠିକ୍ ଅଛି। ଦେନ୍ ଏହାପରେ ଆପଣମାନେ ଭ୍ୟାକେନ୍ସି ଡିଟେଲ୍ ଦେଖିପାରୁଥିବେ, 132ଟି ଏଠି ଆପଣଙ୍କ ଭ୍ୟାକେନ୍ସି ଅଛି। କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଦେନ୍ ଏହାପରେ ଯଦି ଆମେ ଟୋଟାଲ୍ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି କଥା ଦେଖିବା, ତ ଟୋଟାଲ୍ ଆପଣଙ୍କର ଛଅଟି ଷ୍ଟେଟ୍ରେ ଦେଖିପାରୁଥିବେ 132ଟି ଭ୍ୟାକେନ୍ସି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ, ଠିକ୍ ଅଛି। ତାପରେ ଫ୍ରେଣ୍ଡ ଯଦି ଆପଣମାନେ ଏହି ଜବ୍ରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର କିଛି ଏଠି ଜବ୍ ଡେସ୍କ୍ରିପସନ୍ ଅଛି, ଏଇ PDFଟା ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। ତାପରେ ମୁଁ ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିସାରିଛି ଯେ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତ ଏହାପରେ ଆସନ୍ତୁ ଦେଖିନେବା ଫ୍ରେଣ୍ଡସ୍, ଆପଣମାନେ ଏହି ଜବ୍ରେ କେମିତି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ www.ippbonline.com, ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ୱେବସାଇଟ୍ରେ ଯାଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଆପଣଙ୍କର ସିମ୍ପଲି ଯେକୌଣସି ବ୍ରାଉଜର ଓପେନ୍ କରିଦେବେ। ବ୍ରାଉଜର ଓପେନ୍ କଲା ପରେ ଏଠି ଲେଖିବେ ଆପଣଙ୍କ
ତ ଏଠି ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଲେଖିବେ IPPB online, ଠିକ୍ ଅଛି। IPPB online ଲେଖିକି ବାସ୍ ଏମିତି ଆପଣ ସର୍ଚ୍ଚ କରିଦେବେ।
ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଦେଖିପାରୁଥିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଅଫିସିଆଲ୍ ୱେବସାଇଟ୍ଟି। ତ ଆପଣମାନେ ସିମ୍ପଲି ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଇ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ତ ମୋର ଏଇଠି ସାଇଟ୍ଟା ଓପେନ୍ ହେଉନି, କାହିଁକିନା ଫ୍ରେଣ୍ଡସ୍ ଏବେ ଯେଉଁ ରିକ୍ୱାରମେଣ୍ଟ ଗୋଟେ ଆସୁଛି, ଏଠି ବହୁତ ରିଚ୍ ପଡ଼ୁଛି ୱେବସାଇଟ୍ରେ, ସେଥିପାଇଁ ଏଇଟା ସର୍ଭର କାମ କରୁନି। ତ ଆପଣମାନେ ଫ୍ରେଣ୍ଡସ୍ ଯେତେବେଳେ ରାତିକୁ ନହେଲେ ସନ୍ଧ୍ୟାବେଳକୁ ଆପ୍ଲାଏ କରିବେ, ତ ମୁଁ ଭାବୁଛି ଯେ ଏଇଟା ହେଇଯିବ ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଥିଲା ଆପଣଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଥିବା ଏକ୍ଜିକ୍ୟୁଟିଭ୍ ରିକ୍ୱାରମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।